ହାତୀର ମୁଖ ହୋଇଥିଲେ ବି ଭାରି ସୁନ୍ଦର ଓ କୌତୁକିଆ ଲାଗନ୍ତି ପ୍ରଭୁ ଗଣେଶ। ଆସନ୍ତାକାଲି ପବିତ୍ର ଗଣେଶ ପୂଜା। ପ୍ରତ୍ୟେକ ବର୍ଷ ଏହି ପର୍ବ ଭାଦ୍ରପଦ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଇଥାଏ। ବିଶ୍ୱାସ ରହିଛି, ଯେଉଁ ବ୍ୟକ୍ତି ଗଣେଶ ଚତୁର୍ଥୀ ଦିନ ପ୍ରଭୁ ଗଜାନନଙ୍କ ଆରାଧନା କରିଥାନ୍ତି, ତାଙ୍କର ସମସ୍ତ ବିଘ୍ନ ଖଣ୍ଡନ ହୋଇଥାଏ। ଭଗବାନ ଗଣେଶଙ୍କର ଅନେକ ନାମ ରହିଛି, ଯେପରି ଗଜାନନ, ବିଘ୍ନହର୍ତ୍ତା, ଗଣପତି, ଏକଦନ୍ତ, ବିନାୟକ, ଗଣେଶ, ଶୈଳସୁତ, ବିଦ୍ୟାଦାତା ଏବଂ ଗୌରୀପୁତ୍ର ନାମରେ ଭକ୍ତମାନେ ଡାକିଥାନ୍ତି। କିନ୍ତୁ ଗଣେଶଙ୍କର ଏହି ଅଲଗା ଅଲଗା ନାଁ ପଛରେ ମହିମା କ'ଣ ରହିଛି, ଆପଣ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା ଗଜାନନଙ୍କୁ ଏକଦନ୍ତ କାହିଁକି କୁହାଯାଏ। ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ କରାଯାଇଛି, ଥରେ ଭଗବାନ ପରଶୁରାମ ତାଙ୍କର ଇଷ୍ଟ ମହାପ୍ରଭୁ ଶଙ୍କରଙ୍କ ସହ ସାକ୍ଷାତ କରିବା ପାଇଁ କୈଳାସରେ ପହଞ୍ଚିଥିଲେ। ସେହି ସମୟରେ ଶିବଶଙ୍କର ଦେବୀ ପାର୍ବତୀଙ୍କ ସହ ଗୁମ୍ଫାରେ ଥିଲେ। ସେ ଦେବୀଙ୍କୁ ଶ୍ରୀରାମଙ୍କ କଥା ଶୁଣାଉଥିଲେ। ତେଣୁ ଏହି ସମୟରେ ଯେମିତି କେହି ବିଘ୍ନ ନ ଘଟାନ୍ତି, ସେଥିପାଇଁ ପୁତ୍ର ଗଣେଶଙ୍କୁ ଗୁମ୍ଫା ବାହାରେ ଜଗାଇଥିଲେ। ଏଥିସହ ଗୁମ୍ଫା ଭିତରକୁ ଯେପରି କେହି ପ୍ରବେଶ ନ କରନ୍ତି, ସେହି ପ୍ରକାର ନିର୍ଦ୍ଦେଶ ଦେବା ସହିତ ନିଜର ତ୍ରିଶୂଳ ତାଙ୍କୁ ପ୍ରଦାନ କରିଥିଲେ। ତେବେ ଏହି ସମୟରେ ପରଶୁରାମ କୈଳାସରେ ପହଞ୍ଚି ମହାଦେବଙ୍କୁ ଖୋଜିଥିଲେ, କିନ୍ତୁ ପାଇନଥିଲେ। ଅନ୍ୟପଟେ ପରଶୁରାମ ଦେଖିଲେ ଯେ କେବଳ ଜଣେ ଛୋଟ ବାଳକ ଗୁମ୍ଫା ବାହାରେ ଛିଡ଼ା ହୋଇଛି। ଏହାପରେ ସେ ଗୁମ୍ଫା ଭିତରକୁ ଯିବା ପାଇଁ ଚାହିଁଥିଲେ, କିନ୍ତୁ ଗଣେଶ ତାଙ୍କୁ ତ୍ରିଶୂଳ ସାହାଯ୍ୟରେ ରୋକିଥିଲେ। ଏଥିରେ ପରଶୁରାମ ଗଣେଶଙ୍କ ଉପରେ କ୍ରୋଧିତ ହୋଇ ଯୁଦ୍ଧ କରିବାକୁ ଚେତାବନୀ ଦେଇଥିଲେ। ଗଣେଶ ଏହି କଥା ଶୁଣିବା ପରେ ମଧ୍ୟ ପଛକୁ ହଟିନଥିଲେ। ଫଳରେ ପରଶୁରାମଙ୍କ ସହ ତାଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ସମୟରେ ହିଁ ଭଗବାନ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା, ଯେଉଁ କାରଣରୁ ତାଙ୍କୁ ଏକଦନ୍ତ ନାମ ମିଳିଛି। ସେହିପରି ବିଭିନ୍ନ ଘଟଣାକୁ ନେଇ ମଧ୍ୟ ତାଙ୍କର ଭିନ୍ନ ଭିନ୍ନ ନାମକରଣ କରାଯାଇଛି। Bureau report, K News Odisha.